ଜୟ ଜଗନ୍ନାଥ, welcome to my channel ET with Dinesh. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଶା କରୁଛି ଆପଣଙ୍କର ଏଇ ଜନ୍ମାଷ୍ଟମୀ ବହୁତ ଖୁସି ଆଣିଦେଉ, ଶାନ୍ତି ଆଣିଦେଉ ଆପଣଙ୍କ ଜୀବନରେ। ତ ମୁଁ ତ ଲାଷ୍ଟ ଇୟର୍ ଜନ୍ମାଷ୍ଟମୀ କରିପାରିନଥିଲି, କାହିଁକିନା ଆମର ରେଣ୍ଟେଡ଼ ହୋମ୍ ଥିଲା ନା, ସେଥିପାଇଁ ତ ଭଡ଼ା ଘରେ ତ ସେତିକି ଜାଗା ସ୍ପେସ୍ ମିଳେନି। ଆଉ ଯାହା ବି ଠାକୁରଙ୍କର ଗୋଟେ ଛୋଟ, ମାନେ ଛୋଟ ଗୋଟେ ଜାଗାଟାରେ ଆମେ ପୂଜା କରୁଥିଲୁ, ଏତେ ଭଲସେ ହେଇନଥିଲା ଜାଗା, ଆଉ ତାପରେ ବି ଅଣସୁଧିଆ ହେଇଥିଲା। ତ ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ ଭାବିଲି ଯେମିତି ହେଲେ ବି ନେକ୍ସଟ ଇୟର୍ କରିବି ଜନ୍ମାଷ୍ଟମୀ। ତ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ନେକ୍ସଟ ଇୟର୍, ମାନେ ଆଜି ଏଇ ବର୍ଷ ମୁଁ ମୋ ନିଜ ଘରେ ଜନ୍ମାଷ୍ଟମୀ କରିବାକୁ ଯାଉଛି। ତ ଦେଖାଯାଉ କେମିତି କ'ଣ ମୁଁ ଜନ୍ମାଷ୍ଟମୀ ଆଜି କରୁଛି। ତ କାଲି ତ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଘର ସବୁ ପୋଛାପୋଛି ହେଇଯାଇଛି ଅଲରେଡ଼ି ପରଦିନଠୁ। ଆଉ କାଲି ରାତିରେ ହିଁ ମୁଁ ଡିସ୍ ୱାସରରେ ସବୁତକ ଅଇଁଠା ବାସନ ପକାଇ ଦେଇଥିଲି, ଆଜି ସେ ସବୁ ସଫା ହେଇଯାଇଥିବ। ବାସ୍ ମୁଁ ଖାଲି ଘରଟା ଓଳେଇବି। ବାସ୍ ମୁଁ ଜନ୍ମାଷ୍ଟମୀରେ ଆଜି କେମିତି କ'ଣ ଗଲା କ'ଣ ନାହିଁ ମୁଁ ଆପଣଙ୍କୁ ଏଇଥିରେ ଦେଖେଇବି। ତ ଆସନ୍ତୁ ଦେଖିବା ମୋ ସହିତ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଠାକୁରଙ୍କର ବାସି କାମ ସାରି ଦେଇଛି, ଆଉ ତାଙ୍କର ଏଇଠି ଯେଉଁ ବାସନ ଗୁଡ଼ାକ ବି ମାଜିକି ଥୋଇ ଦେଇଛି। ଆଉ ବୃନ୍ଦାବତୀ ବି ଏମିତି ନାରାୟଣ ପାଇଯାଇଥିଲେ, ଆଜି ଆଉ ଗୋଟେ ସ୍ଥାପନ କରିବୁ। ଆଉ ସେ ଆମର ଆଗପଟେ ଆମ୍ବ ଡାଳ ଲଗାଉଛନ୍ତି। ଦେଖିପାରୁଥିବେ ଠାକୁରଙ୍କୁ ଏଇଠି ମୁଁ ପୁରା କ୍ଲିନ୍ କରିକି ପୋଛାପୋଛି କରିଦେଇଛି। ତାଙ୍କ ବାସନ ବି ଏଇଠି ସବୁ ମାଜିକି ରଖିଛି। ଆଉ ଏଇ ଝୁଲା ମୁଁ ଜନ୍ମାଷ୍ଟମୀ ପାଇଁ ଆଣିଛି ଆମାଜନରୁ। ଏଇଟା ବହୁତ ବଢ଼ିଆ ଝୁଲାଟା, ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ମୁଁ ଏଇଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆମାଜନରୁ ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଠି ଆଣ୍ଠୁଆ ଗୋପାଳଙ୍କୁ କିଛି କଞ୍ଚା କ୍ଷୀରରେ ଗାଧେଇ ଦେଉଛି ଏବଂ ତାପରେ ମୁଁ କିଛି ଢାଳରେ ପାଣି ନେଇ ସେଥିରେ କିଛି ଗଙ୍ଗା ଜଳ ଆଉ ଅଗୁର ଆଉ ଚନ୍ଦନ ପକାଇ ସେଥିରେ କିଛି ଫୁଲ ପକାଇ ଠାକୁରଙ୍କୁ ଭଲ ଭାବେ ଗାଧେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଠାକୁରଙ୍କ ପାଇଁ ଗୋଟେ ହଳଦୀ ରଙ୍ଗର ବସ୍ତ୍ର ଆଣିଛି, ତ ସେଇଟା ମୁଁ ଠାକୁରଙ୍କୁ ପିନ୍ଧେଇ ଦେବି। ଆଉ ପିନ୍ଧେଇ ସାରିଲା ପରେ ମୁଁ ତାଙ୍କୁ ଝୁଲାରେ ବସେଇ ଦେବି। ତାପରେ ମୁଁ ଠାକୁରଙ୍କର ଗୋଟେ ଆଣିଛି ମୟୂର ପୁଚ୍ଛ, ସେଇଟା ତାଙ୍କ ମୁଣ୍ଡରେ ଲଗେଇଦେବି। ଏଇଠି ମୁଁ ଏବେ ମୟୂର ପୁଚ୍ଛ ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କର ମୁଣ୍ଡରେ ଲଗେଇ ଦେଉଛି। ଆଉ ମୟୂର ପୁଚ୍ଛ ଲଗେଇଲା ପରେ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ମୁଁ ଏବେ ସବୁ ଠାକୁରଙ୍କୁ ଟିକେ ପାଣି ସିଞ୍ଚନ କରି ଗାଧେଇ ଦେଉଛି। ତାପରେ ମୁଁ ସବୁ ଠାକୁରଙ୍କୁ ଫୁଲ ଲଗେଇ ତାଙ୍କୁ ସଜ କରେଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ସବୁ ଠାକୁରଙ୍କୁ ଫୁଲରେ ସଜେଇ ଦେଉଛି ଏବଂ ଗୋପାଳଜୀଙ୍କୁ ବି ଫୁଲରେ ପୁରା ସୁନ୍ଦର ଭାବେ ସଜେଇ ଦେଉଛି।
ତାପରେ ମୁଁ ଏବେ ଠାକୁରଙ୍କୁ ଭଲ ଭାବେ ସଜେଇ ସାରିଲା ପରେ ଫୁଲରେ ମୁଁ ଚନ୍ଦନ ଆଉ ସିନ୍ଦୁର ଠାକୁରଙ୍କୁ ସମସ୍ତଙ୍କୁ ଲଗେଇଦେବି। ପ୍ରଥମେ ମୁଁ ଲକ୍ଷ୍ମୀଙ୍କୁ ସିନ୍ଦୁର କିଛି ଲଗେଇଦେଲି, ତାପରେ ସିନ୍ଦୁର ଚନ୍ଦନ, ତାପରେ ମୁଁ ଜଗନ୍ନାଥଙ୍କୁ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବି, ତାପରେ ଆଣ୍ଠୁଆ ଗୋପାଳଙ୍କୁ ଚନ୍ଦନ ଲଗେଇଦେବି। ଦେଖିପାରୁଥିବେ, ମୁଁ ଏଇଠି ଆଣ୍ଠୁଆ ଗୋପାଳଙ୍କୁ ଚନ୍ଦନ ଲଗେଇଦେଲି। ଏବେ ମୁଁ ଗଣେଶଙ୍କୁ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବି। ଆଉ ମୁଁ ଯେଉଁ ପୂଜା କରେ କାମଧେନୁଙ୍କୁ ମଧ୍ୟ ଏଇଠି ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବି। ତାପରେ ମୋର ସେଇ ଯେଉଁ ପୂଜା ମନ୍ଦିର ଅଛି, ପୂଜା ମନ୍ଦିର ଉପରେ ମୁଁ ଟିକେ ଚନ୍ଦନ ସିନ୍ଦୁର ଲଗେଇଦିଏ। ସବୁବେଳେ ସେଇଠି ମୁଁ ଫୁଲ ଥୁଏ ଆଉ ଚନ୍ଦନ ସିନ୍ଦୁର ଲଗାଏ, କାହିଁକି ନା ସବୁବେଳେ ମନ୍ଦିର ଉପରେ, ରଥ ଉପରେ ପ୍ରଭୁ ହନୁମାନ ରୁହନ୍ତି, ତ ସେଥିପାଇଁ ମୁଁ ଟିକେ ଫୁଲ ଚନ୍ଦନ ଲଗେଇଦେଲି। ଏଇଠି ଦେଖିପାରୁଥିବେ, ତୁଳସୀ ଯେହେତୁ ନାରାୟଣ ପାଇଗଲେ, କାରଣ ଆମର ସେ ଯେଉଁ କରିଡ଼ରଟା ଅଛି, ସେ କରିଡ଼ରରେ ଭଲ ଲାଇଟିଂ ହେଉନି। ତ ଏଇଠି ଗୋଟେ ସେଇ ଯେଉଁ କରିଡ଼ରର ସାଇଡ଼୍ରେ ଗୋଟେ ଲୁହାର ଗୋଟେ ଲଗା ହେଇଛି, ପାର୍ଟିସନ୍ ଟାଇପ୍ର କଲା ଭଳିଆ, ତ ସେଥିରେ ମୁଁ ଠାକୁରଙ୍କୁ ରଖିଦେଲି। ତାପରେ ମୁଁ ଏବେ ଠାକୁରଙ୍କୁ କିଛି ପାଣି ଆଉ ଚନ୍ଦନ ସିନ୍ଦୁର ଲଗେଇ ପୂଜା କରିଦେଲି। ତ ଏବେ ମୁଁ ଭୋଗରେ କିଛି ଡାଳିମ୍ବ ଆଉ ଲଡ଼ୁ ଆଉ କିଛି ସେଉ ଭୋଗ କରିଥିଲି, ତ ସେଇଗୁଡ଼ିକ ମୁଁ ଭୋଗରେ ଆଜି ଲଗେଇଲି। ଦେଖିପାରୁଥିବେ ଆପଣ। ଭୋଗ ଦେଇ ସାରିଲା ପରେ ମୁଁ ଏବେ ଆଳତି କଲି। ଏଇଠି ମୁଁ ଗୋଟେ ଅଖଣ୍ଡ ଦୀପ ଲଗେଇଲି, ଯେଉଁଟାକି ମୋର ସବୁବେଳେ ଲାଗିଥାଏ। ତାପରେ ମୁଁ ଏଇଠି ଟିକେ କ୍ଷୀର ତୁଳସୀ ଗଛରେ ଟିକେ ଦେଇଦେଲି, ଯେହେତୁ ଗୁରୁବାର ଆଜି। ଆଉ ତାପରେ ମୁଁ କିଛି କର୍ପୂରରେ ଆଳତି ଦେଇଦେଉଛି। ଆଉ ଏଇଟା ଗୋଟେ ଝୁଣା ଦେଖିପାରୁଥିବେ, ଏଇଟା ତ ଝୁଣା ଏଇଠି ନଡ଼ିଆ କତା ସହଜେ ମିଳୁନଥାଏ, ତ ସେଥିପାଇଁ ଏଇଠି ଗୋଟେ ଆସିକା ଧୂପ ଗୋଟେ ଅଛି, ସେଇଟା ପୁରା ଏକ୍ଜାକ୍ଟ ଇଏ ଭଳିଆ ଲାଗେ, ଝୁଣା ଧୂପ ଭଳିଆ। ତ ଏଇଠି ମୁଁ ଆଣ୍ଠୁଆ ଗୋପାଳଙ୍କୁ ଟିକେ ଝୁଲେଇ ଦେଉଛି, କାରଣ ସେ ବହୁତ ଗେହ୍ଲା ନା, ଆଜି ତାଙ୍କର ବାର୍ଥଡ଼େ, ସେଥିପାଇଁ ମୁଁ ଟିକେ ତାଙ୍କୁ ଟିକେ ଝୁଲେଇ ଦେଉଛି। ଏଇଠି ମୁଁ ମୁଣ୍ଡିଆ ମାରି ପୂଜା ମୋର ସମାପ୍ତ କଲି।
ଫ୍ରେଣ୍ଡ, ସେଇଠି ମୁଁ ପୂଜା ପୂଜି ସାରିକି ମୋ ପେଟ ପୂଜା ଆମ ଦୁଇ ଜଣଙ୍କର ବି କରିସାରିଲୁଣି। ମୁଁ ରୋଷେଇ କରୁଛି, କିଛି ନାହିଁ। ଆଜି କାଲିର ଭାତ ଟିକେ ରାତିରେ ବନେଇଥିଲି ନା, ତାରି ଭାତଟା ବଳିଥିଲା, ଆଉ ଟିକେ ଭାତ ପ୍ରେସରରେ ବନେଇଦେଲି। ଆଉ ଏଇଠି ମୁଁ ବିନ୍ସ ଆଳୁ ଭାଜୁଛି, ବାସ୍ ସେଇ ପଖାଳରେ ଖାଇଦେବୁ। ଆଉ
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିଛି ଏମିତି ଥିଲା। ମୁଁ ଏମିତି ଭାବେ ଜନ୍ମାଷ୍ଟମୀ ପୂଜା ସେଲିବ୍ରେଟ୍ କଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye.